ଫ୍ରେଣ୍ଡସ୍, ଆଜି ଆମର ଜଣେ ସବସ୍କ୍ରାଇବର ଭଉଣୀ ଦେବସ୍ମିତା ବାରିକ ଅଛନ୍ତି। ତାଙ୍କର ଝିଅଙ୍କର ଆଜି ବର୍ଥଡେ। ତାଙ୍କ ନାଁ ରୋଜାଲିନ୍। Happy birthday, Rosalin, many many happy returns of the day, enjoy your day. ଆଉ କେମିତି ସେଲିବ୍ରେଟ୍ କଲ, କ'ଣ କଲ କହିବ। ଆଉ ଏମିତି ଜୀବନରେ ତମର ଆହୁରି ବହୁତ ସାରା ଇୟର୍ସ ଯୋଡ଼ି ହଉ, ଜୀବନରେ ବହୁତ ସକ୍ସେସ୍ ପାଅ, ଭଗବାନ ତମକୁ ବହୁତ ସକ୍ସେସଫୁଲ ବନାନ୍ତୁ। ସମସ୍ତେ ଆଜି ମିଶିକି ଚାଲନ୍ତୁ ତାଙ୍କୁ ୱିଶ୍ କରିବା। Happy birthday to you, happy birthday to you, happy birthday dear Rosalin, happy birthday to you. Friends, ଏତେ ମେକଅପ୍ ହେଇକି ବାହାରୁଛନ୍ତି, ଭାବୁଛନ୍ତି ବୋଧେ କୁଆଡ଼େ ଯାଉଛି। ଯେମିତିକି ଆଜିର ଲାଷ୍ଟ ଭିଡ଼ିଓରେ ମୁଁ କହିନଥିଲି କି ବିଏସ୍ଏସ୍ଙ୍କ ବର୍ଥଡେ ଥିଲା ସେଦିନ, ମିନ୍ସ ଥର୍ସଡେ ମେ 6ରେ ତାଙ୍କ ବର୍ଥଡେ ଥିଲା। ବଟ୍ ମୁଁ ସେଦିନ ଟିକେ ଏପଟ ସେପଟ ହେଇକି ଡିଷ୍ଟର୍ବ ହେଇକି ଆଉ କହିପାରିନଥିଲି କି ଦେଇନଥିଲି ଫଟୋଗ୍ରାଫ। ତ ଆଜି ଆମେ ରାତିରେ ମେ 6 ତାରିଖ ଦିନ ରାତିରେ ବର୍ଥଡେ ସେଲିବ୍ରେଟ୍ କରିବି। ମୁଁ କିଛି କିଛି ଛୋଟ ଛୋଟ ପ୍ଲାନିଂ କରିଛି। କ'ଣ କେମିତି ପ୍ଲାନିଂ କରିଛି କ'ଣ, ସେସବୁ ଭିଡ଼ିଓରେ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍। ବହୁତ ସବସ୍କ୍ରାଇବର ବହୁତ ଜରୁରତ ଅଛି। ଆଟଲିଷ୍ଟ 1K ପର୍ଯ୍ୟନ୍ତ, 1000 ସବସ୍କ୍ରାଇବର ପର୍ଯ୍ୟନ୍ତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବା ଭୁଲିବେନି, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମ୍ୟାରେଜ୍ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ thank you, thank you so much. ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ କରିବେ। କିଛି ରିଲେଟେଡ୍ ଭିଡ଼ିଓ ଯଦି ଚାହୁଁଛନ୍ତି, ଦେନ୍ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି କିଛି ଭୁଲ ରହିଲା କି କିଛି ମୋଡିଫିକେସନ୍ ଚାହୁଁଛନ୍ତି, ଦେନ୍ ବି କମେଣ୍ଟରେ ଆପଣ କହିପାରିବେ। ତ ଏବେ ବେଶୀ କଥା ନାହିଁ କି ବିଏସ୍ଏସ୍କୁ ମୁଁ କେମିତି କ'ଣ ସରପ୍ରାଇଜ୍ ଦେଉଛି, ଚାଲନ୍ତୁ ଦେଖିବା। ବ୍ଲଗ୍ ଏବେ ମୁଁ କଣ୍ଟିନ୍ୟୁ କରୁଛି। ବିଏସ୍ଏସ୍କୁ ଏବେ ସରପ୍ରାଇଜ୍ ଦେବି, ମୁଁ ତାଙ୍କୁ ଏବେ ନେଇକି ଯାଉଛି। ଏଇଟା ଟିକେ ହୋଲ୍ଡ କର, ଧର ଏଇଟା ଟିକେ। ହ୍ୟାଲୋ କହିଦିଅ, ହ୍ୟାଲୋ।
ହାଇ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲ ଥିବେ। ଗୁନୁ ତରଫରୁ ବି ହାଏ, ସମସ୍ତଙ୍କୁ ହାଏ କରିଦିଅ, ହାଏ କରିଦିଅ।
ତାଙ୍କୁ ଆଜି ପୁରା ଫୁଲ ସରପ୍ରାଇଜ ଦିଆହବ।
ଆଜି ମୋ ପାଇଁ ଗୋଟେ ସରପ୍ରାଇଜ ଅଛି। କ'ଣ ଅଛି ମତେ ତ ଜଣା ନାହିଁ। ଆଉ ଦେଖିବା ଆଗକୁ କ'ଣ କ'ଣ ରେଜଲ୍ଟ ବାହାରୁଛି ନା କଣ?
ସେଟା ସିଏ କହିବେ ଆଉ।
ଏଇଟା କ'ଣ ହେଲାଣି ମତେ କିଛି ଜଣା ନାହିଁ।
ଦେଖାଯାଉଛି? ଦେଖାଯାଉଛି?
ନାଇଁ।
ହଉ, ଟେକନି ଟେକନି, ଥାଉ ବାବାର। Come with me.
Surprise ମତେ ତ କିଛି ଜଣା ପଡୁନି।
ଆସ।
ଦେଖ, କୋଉଠି ଗଳି ପଡିବି।
ଆସ, ମୁଁ ଧରିଛି, ସିଧା ସିଧା ମୁଁ ପିଠି ପିଠି ସହିତ।
ଏଇଟା ଆମର ଗୋଟେ ଏ ଦେଖିଲ, ଗୁନୁର କାନ୍ଥରେ
ହାତ ବାଜିଗଲା।
ମୁଣ୍ଡ ବାଜିଗଲା।
ଏଠି ଆଉ, ଏଠି ଆଉ। ନାଇଁ, କିଛି ହେଇନି।
ଓକେ।
ଆଗ ଆପଣ ମାନେ ଦେଖିଦିଅନ୍ତୁ ମୋ ଆରେଞ୍ଜମେଣ୍ଟ।
ମତେ ତ କିଛି ବି ଦେଖାଯାଉନି, ଆପଣ ମାନେ ଦେଖିପାରୁଛନ୍ତି କି?
ରିଆକ୍ସନଟା ଦେଖାଯାଉନି।
Wow, beautiful.
ଟିକେ ରିଆକ୍ସନ କହିଦିଅ, ତାପରେ ସେଇଠୁ କଣ୍ଟିନ୍ୟୁ କରିବା।
ବାବାରେ, ଆରେ ବାବାରେ, ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିବେ ଯଦି ତାହେଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ଇସ୍।
ଦେଖନ୍ତୁ, ମୁଁ ଏମିତି ଛୋଟ କି ଗୋଟେ ଆରେଞ୍ଜମେଣ୍ଟ କରିଛି। ତ ଏବେ ବ୍ଲଗ କଣ୍ଟିନ୍ୟୁ କରିବା, ଟିକେ ହୋଲ୍ଡ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ପୁରାଟା ଦେଖେଇବି ବୋଲି ଏମିତି କରିଦେଇଛି। ଆରେଞ୍ଜମେଣ୍ଟଟା ଏମିତି ଅଛି। ଲାଇଟ୍ ଟିକେ ଅଫ୍ କରିଦିଅ, ଲାଇଟ୍ ଟିକେ ଅଫ୍ କରିଦିଅ, ଦେଖାଅ ଦେଖିବା। କେମିତି ଲାଗିଲା ମୋ ଆରେଞ୍ଜମେଣ୍ଟ କହିବେ। ଲାଇଟ୍ ଆର ଲାଇଟ୍ ଅଫ୍ କର। ଦେଖନ୍ତୁ, ଏମିତି ମୁଁ ଝିଲ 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 କରିଛି।
ଆରେଞ୍ଜମେଣ୍ଟଟା ବହୁତ ହି ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ପଛରେ ଗୋଟେ ଓଢ଼ଣୀ ଅଛି। ଶାଢ଼ୀରେ ଆରେଞ୍ଜମେଣ୍ଟ କରାହେଇଛି। ଏଥିରେ ଲିଚୁ ଲାଇଟ୍ ଲାଗିଛି, ତାପରେ ବେଲୁନ ବି ଲାଗିଛି। ଆଉ ଏଇଟା ଗୋଟେ ବଢିଆ ସୁନ୍ଦର କେକ୍ଟା ବନା ହେଇଛି।
ହଁ, ଫେସ୍ ଆସିବ ଅନ୍ଧାରରେ। ଯାଅ ବସ। ରୁହ, ମୁଁ ଏଇଗୁଡ଼ାକ ଠିକ ଅଛି।
ବସ।
ତା ଡ୍ରେସ୍ ଶାଢ଼ୀରେ ତା ଇଏ ରହିଛି, ଗୋଡ଼ ରହିଛି, ଟାଣି ହେଲେ ଖସିଯିବ। ଆଉ ଫଟୋଗ୍ରାଫ୍ସ ଟିକେ କେତେଟା ନେଇଯିବା ଅନ୍ଧାରରେ।
ଅନ୍ଧାର।
ଚାଲ ଚାଲ ଚାଲ, ହାପି ହାପି କରିବା, ହାପି।
ହାପି ହାପି କରିବା। ହଁ, ହାପି କରିବା। କହିବ।
କିଛି ନାହିଁ। ଫ୍ରେଣ୍ଡସ୍, ଆମେ ଏବେ ବର୍ଥଡେ ସେଲିବ୍ରେଟ କରୁଛୁ, ଝାଳ ହେଇଗଲୁଣି। କାଟି ସାର। Happy birthday to you, happy birthday. ତାଲି ମାରିଦିଅ। Happy birthday to you, happy birthday, happy birthday, happy birthday to you. ତାଲି କର, ତାଲି ମାର।
କାଟିଦିଅ।
Happy day day, happy day day, happy day day, happy day day. ଏ ମୁଁ ଫ୍ୟାନ୍ ଦେଇକି ଆସେ, ବହୁତ ଗରମ ହେଲାଣି। ଏଠି ଲାଇଟଟା ଦଉଛି। ହେଲା। ହଁ, ଏବେ ଲାଇଟ୍ ଆସୁଛି।
ଏବେ ଠିକ ଆସିଲା।
Front camera. କେମିତି ଲାଗିଲା ମୋ ଆରେଞ୍ଜମେଣ୍ଟ? ଏ ତାଲି ତାଲି।
ତାଲି ମାରିଦିଅ, ତାଲି ତାଲି। ଏଠି ମାମାକୁ, ମାମାକୁ, ମାମାକୁ। ହାତ, ଏ ହାତ, ଏ ହାତ ଧର। ମାମାକୁ ଧର। ହଁ।
No, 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 ନାଇଁ ଲଗା, ଥାଉ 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 ଥାଉ, ଖାଇବା।
ଫ୍ରେଣ୍ଡସ୍, ଆଜି ଯୋଉ ବର୍ଥଡେଟା ଅଛି, ବର୍ଥଡେ ସେଲିବ୍ରେସନ ବହୁତ ବଢିଆ ସେ ହେଇଛି। ଆଉ ମୋର ଆଜି ବର୍ଥଡେ ଥିଲା, ସେଥିଲାଗି ମୁଁ ତ ଜାଣିନଥିଲି ମୋର ବର୍ଥଡେ ଥିଲା ବୋଲି। ମୁଁ ସେ ୱିଶ୍ କଲା ଯେତେବେଳେ ରାତି 12ଟା ପରେ, ସେତେବେଳେ ମୁଁ ଜାଣିଲି ଯେ ହଁ, ମୋର ବର୍ଥଡେ ଅଛି। ନହେଲେ ମୋର ବର୍ଥଡେ ମୋର କିଛି ପୁରା ଭୁଲି ଯାଇଥାଏ। ଆଉ ଏଇଟା ମୋର ସାର୍ଟିଫିକେଟ ବର୍ଥଡେ ନୁହେଁ, ଏଇଟା ମୋର ହେଲା Original birthday.
ଅରିଜିନାଲ। କାହିଁ ଦିଅ, ତମ କପ୍ ଦିଅ ପଛପଟେ।
ଆଉ ଦେଖନ୍ତୁ, ବହୁତ ଆରେଞ୍ଜମେଣ୍ଟ ହେଇଛି। ଏଠି ଫୁଲ ଅଛି। ଏଇଟା ଗୋଟେ ଆରେଞ୍ଜମେଣ୍ଟ ବକ୍ସ ଗୋଟେ ଥିଲା ଆମର, ସେ ବକ୍ସଟାରେ ଗୋଟେ ଆରେଞ୍ଜମେଣ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଫୁଲ କୁଣ୍ଡ, ଏଇଟା ଗୋଟେ ଆର୍ଟିଫିସିଆଲ ଫୁଲ, ପ୍ଲାଷ୍ଟିକ ଫୁଲରେ ସଜା ହେଇଛି।
ଦେଖାଯାଉନି କିଛି ପରା।
ଆଉ ବ୍ୟାକଗ୍ରାଉଣ୍ଡଟା ଗୋଟେ ଶାଢୀରେ ସଜା ହେଇଛି, ଆଉ ଉପରେ ବେଲୁନ ଲାଗିଛି। ଆଉ ଟୋଟାଲ ଏରିଆଟା ଲିଚୁ ଲାଇଟରେ ପୁରା ସରାଉଣ୍ଡିଂଟା ଏଇଭଳିଆ ପୁରା ଡେକୋରେଟ ହେଇଛି।
ହଁ, ହେଲା, ଦିଅ। ପାଣି ଆଣ, କପ୍ ଆଣ। କେକ୍
ଏଇଟା ମୁଁ ତ ମୁଁ କରିନି ଏଇଟା ଏକଲା ସିଏ ହିଁ କରିଛି। ମୁଁ ତ ଜାଣିବି ନଥିଲି ଏଇଟା ଏମିତି ହେଇଥିବ ବୋଲି। ମୁଁ ଭାବିଲି ମୋର ଆଖିରେ ପଟି ପଟି ବନ୍ଧା ହେଇକି କ'ଣ ଆସିଲା ଏମିତି, ଆଉ କ'ଣ ହେଇଥିବ ବୋଲି ମୁଁ ଭାବୁଥିଲି, କିନ୍ତୁ ଦେଖିଲା ବେଳେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା। ଆଉ ଦେଖନ୍ତୁ, ଏଇଟା ଏଇଟା ଏଇଭଳିଆ ଆରେଞ୍ଜମେଣ୍ଟ ହେଇଥିଲା। ମୋତେ ଦେଖି ବହୁତ ଖୁସି ଲାଗିଲା, ଯାହା ହଉ ଏମିତି ଆରେଞ୍ଜମେଣ୍ଟ, ଏମିତି ଆଇଡ଼ିଆ ତା ପାଖରେ ଅଛି। ସେ ଏସବୁ ଆଇଡ଼ିଆ ତା ପାଖରେ, ଆହୁରି କ୍ରାଫ୍ଟର ଆଇଡ଼ିଆ ତା ପାଖରେ ବହୁତ ଅଛି, ମୁଁ ଜାଣିଛି ଆଗରୁ।
ମୁଁ ଟିକେ ମଝିରେ ଇଣ୍ଟରଫିୟର କରୁଛି। ମୁଁ ତ କିଛି ଗିଫ୍ଟ ଦେଇପାରିବିନି, ସେଥିଲାଗି ଫୁଲଟା ଆଣିକି ଆସିଛି ଆମ ଛାତରୁ। ନିଜେ ଯେବେ ଇନକମ୍ କରିବି ଗିଫ୍ଟ ଦେବି, ତାଙ୍କ ପଇସା ତାଙ୍କୁ ଗିଫ୍ଟ ଦେବାର କି ମତଲବ?
ଆଉ ବହୁତ ବଢ଼ିଆ ଆମର ସେଲିବ୍ରେଟ୍ ହେଲା, ନାଇଁ କି? ଆଉ ଆମର ସେଲିବ୍ରେଟଟା ବହୁତ ବଢ଼ିଆ ସୁନ୍ଦର ହିସାବରେ ହେଲା, ବହୁତ ବଢ଼ିଆ ଲାଗିଲା।
ତମେ କହିବ ନା ଆଉ, ମୁଁ ତ
ଯାହା ହଉ, ଏମିତି ସେଲିବ୍ରେଟ୍ ଆପଣମାନେ ବି କରନ୍ତୁ, ଏମିତି ଆରେଞ୍ଜମେଣ୍ଟ। ଏଇଟା ଗୋଟେ କ୍ରାଫ୍ଟିଂର ଗୋଟେ ଆଇଡ଼ିଆ, ଯାହାର ସମସ୍ତଙ୍କର ଆଇଡ଼ିଆଟା ନଥାଏ, କିନ୍ତୁ ଏଇଭଳିଆ ଆଇଡ଼ିଆ ଆପଣମାନେ ବି ଆପ୍ଲାଏ କରିପାରିବେ। ଆଉ ଯଦି ଆପଣମାନଙ୍କୁ ଏଭଳିଆ ଆଇଡ଼ିଆ ଦରକାର ଅଛି, ତାହେଲେ କେମିତି ହେବ ସବୁ କମେଣ୍ଟ ସେକ୍ସନରେ ଆପଣ ଯଦି ମେସେଜ୍ କରିବେ, ତାହେଲେ ସିଏ ଆମେ ରିପ୍ଲାଏ ଦେଇପାରିବୁ। ଆଉ ଏଇଭଳିଆ ଆମର ବର୍ଥଡ଼େଟା ଆଜି ମୋର ସେଲିବ୍ରେଟ୍ ହେଇଗଲା। ମୋର କେବେ ବି ବର୍ଥଡ଼େ ହୁଏନି, ମୁଁ କେବେ ବି ବର୍ଥଡ଼େ ଜାଣିନି। ସେଥିଲାଗି ମୋର ଆକ୍ଚୁଆଲି ମନେ ବି ରୁହେନି ଯେ ମୋର କେବେ ବର୍ଥଡ଼େ ଅଛି, କ'ଣ ଅଛି।
Happy day day.
Thank you. ଦେଖିଲେ, ଗୁନୁ ବି thank you କହିଦେଲା। ତାକୁ ବି ଜଣା ଅଛି।
ଏବେ କେକ୍ ନେଇଯିବା, ଏଠି ଆମର ଖାଇବା ଆସିଯିବ ଏବେ।
ଆଉ ଟିକେ ପରେ ଆମର ଟେଷ୍ଟି ଟେଷ୍ଟି ଯୋଉ ଖାଇବା ହେଇଛି, ସେଟା ବି ପଳେଇ ଆସିବ, ଆପଣମାନେ ଦେଖିବେ। ଆଜି ହାପି ବର୍ଥଡେ ସ୍ପେଶାଲ ହେଇଛି ଆମର। ଆଉ ଏଇଭଳିଆ ଆରେଞ୍ଜମେଣ୍ଟ ଆପଣ ଯଦି କରିବେ, ତାହେଲେ କମେଣ୍ଟ ସେକ୍ସନରେ ଆପଣ କହିପାରିବେ। ଦେଖିଲେ, ଗୁନୁ ବି ହାପି ବର୍ଥଡେ, ହାପି ବର୍ଥଡେ କହୁଛି। ଆଉ ମାନେ ଏ ଯୋଉ ଛୋଟ ଡେକୋରେସନଟା, ଏଇଟା ସବୁ ତାର ହିଁ ଆଇଡ଼ିଆ। ସେ ହିଁ ଆଇଡ଼ିଆ ଲଗେଇକି ଏଇଟା ସବୁ ବନେଇଛି। ଆଉ ମୋତେ ତ ଏତେ, ମୋର ଏତେ ଆଇଡ଼ିଆ ନାହିଁ ଏସବୁ ଡେକୋରେସନ୍ ଫେକୋରେସନ୍ ଉପରେ ଆଉ କ୍ରାଫ୍ଟିଂ ଉପରେ। ତାର ବହୁତ ଭଲ ଆଇଡ଼ିଆ ଅଛି। ଆମର ଯୋଉ ଫୁଡ୍ ଆଣ୍ଡ ଆର୍ଟ ଚ୍ୟାନେଲଟା ଯୋଉ ଅଛି, ପ୍ଲେଟ୍ ଅଫ୍ ଲଭ୍, ସେଇ ଚ୍ୟାନେଲରେ ଆମର କ୍ରାଫ୍ଟ ବି ସେ ଅପଲୋଡ଼ କରେ ଆଉ ତା ସହିତ ଡିଶ୍ ବି ଯାହା ବନାଏ, ସେଟା ବି ସେୟାର କରେ। ଆଉ ଏଭଳିଆ ଛୋଟ ଛୋଟ କେତେ ଆଇଡ଼ିଆ ସେ ପ୍ଲେଟ୍ ଅଫ୍ ଲଭ୍ ଚ୍ୟାନେଲରେ ସେ କିଛି କିଛି ସେୟାର କରେ। ବୁଲିଯିବ। ଦେଖନ୍ତୁ, ଗୁନୁ କହୁଛି ଆଜି ବୁଲିଯିବ। ତାକୁ ଏବେ 15 ଦିନ 20 ଦିନ ହବ ଆମେ ତାକୁ କୁଆଡ଼େ ବି ନେଇନୁ। ଯେବେଠୁ କୋଭିଡର ସିଚୁଏସନ୍ ଏଭଳିଆ ଆସିଗଲାଣି, ଆମେ ମୋଟେ ତାକୁ ବାହାରକୁ ବାହାରିବାକୁ ଦଉନୁ। ଆଉ ଖାଲି ଦରକାର ପଡ଼ିଲେ ମୁଁ ବାହାରକୁ ଯାଏ, ନହେଲେ ଏମାନେ 2 ଜଣ ଯାକ ଘରେ ହିଁ ଥାଆନ୍ତି। ଆଉ ମୁଁ ଯାହା ସବଜି ଫବଜି, ଯାହା ଗ୍ରୋସରୀ ଆଣିବା କଥା ଆଣିକି ଘରେ ପହଞ୍ଚେଇ ଦିଏ, ଆଉ ଯାହା ଅଫିସ ଯାଏ ସେତିକି। ଆଉ ତାଠୁ ଅଧିକ ହେଲେ ମୁଁ ବି ବାହାରେନି ଅନନେସେସରି ଘରୁ। ଆଉ ସିଚୁଏସନ୍ ଏବେ ବହୁତ ଖରାପ, ସେଥିଲାଗି ଆମେ ଏଇଠି ସେଲିବ୍ରେଟ୍ ଆଜି କରୁଛୁ। ନହେଲେ ଆମେ ହୁଏତ କୁଆଡ଼େ ପ୍ଲାନ୍ କରିପାରିଥାନ୍ତୁ କୁଆଡ଼େ ବାହାରକୁ ଯିବାର, କିନ୍ତୁ ଏଇ ସିଚୁଏସନ୍ ଯେଉଁ ଏମିତି ଅଛି, ସେଥିଲାଗି ଆମେ ବାହାରକୁ ଯାଉନୁ। ଘରେ ବନେଇଦେଲୁ। ତାକୁ କେକ୍ ବନେଇ ଆସିଛି ଆଉ ଭଲ ଡେକୋରେସନ୍ କେକ୍ ବି ତାକୁ ଜଣା ଅଛି। ଆପଣମାନେ ଦେଖିଲେ କେକ୍ଟା କେମିତି ହେଇଥିଲା। ଆଉ ଆପଣ କମେଣ୍ଟ ସେକ୍ସନରେ କହିବେ କି କେକ୍ ତ ଯାହା ଡେକୋରେସନ୍ ହେଇଥିଲା, ତା ସହିତ ଆପଣ ଏଇ ଡେକୋରେସନଟା, ଟୋଟାଲ ଡେକୋରେସନଟା କେମିତି ହେଇଛି, ଆପଣ କମେଣ୍ଟ ସେକ୍ସନରେ କହିପାରିବେ। ବିଲୁ, ବସ ବସ, ଏଇଠି ବସ, ଏଇଠି ବସ।
ଏଇଠି କିଛିଟା ପକେଇଛି ତା ଖେଳନା ଇଏରେ। ଆସିଗଲା ଆମର ଡ୍ରିଙ୍କ ସହିତ।
ତା ସହିତ ଏଇଟା କଣ? ଏଇଟା କଣ?
ୱାଟରମେଲନ ଜେଲୋ।
ୱାଟରମେଲନ ଜିଲୋ। ଆଉ ଏଇ ଦିଟା ହେଲା ଆମର ଡ୍ରିଙ୍କସ୍। ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଏଇଟା ଏଇଭଳିଆ ହିଁ ହେଇଛି, ମାନେ ଏତିକି ସୁନ୍ଦର ହେଇଛି ଏଇଟା। ଆଉ ଏଇଟା ୱାଟରମେଲନରେ ବନା ହେଇଛି।
ମୁଁ ଆଣିଥିଲି ତରଭୁଜ ଗୋଟେ ମାର୍କେଟରୁ କିଣିକି। ଆଉ ଏଇଟା ଦିଟା ଜୁସ୍ ହେଇଛି।
ଆଉ ତା ସହିତ କଣ ହେଇଛି? ଟମାଟୋ ରାଇସ୍ ଆଉ ପନିର।
ଟମାଟୋ ରାଇସ୍ ଆଉ ପନିର ହେଇଛି। ଏଇଟା କିଏ ଖାଇବ କି? ଏ ସେଉ ଖାଇବ।
ସେତେ ବ୍ୟସ୍ତ କାହିଁ ହେଇ ପଡୁଛି?
କେଜାଣି।
ବୁଝିଲ ଗୁଟି? ଦେଖ, ମୁଁ ଫୁଲ ଦେଇଥିଲି, ତଳେ ପକେଇ ତାର ଅବସ୍ଥା ନାହିଁ। ଦେଖନ୍ତୁ ଫୁଲର ହାଲତ। ଦାୟିତ୍ୱରେ ବି ରଖୁନାହାନ୍ତି, ଏତେ ସାରା ତାଙ୍କ ପାଇଁ କରୁଛି। ଆସ, ମାମା ହାମୁ କରେଇଦବ। ଆଉ ଏଇ ଡ୍ରିଙ୍କସଟା ପିଇ ଦିଅ।
Cheers.
Cheers. ଦି ଜଣ ତ ଅଛ ଆଉ କରୁଛ। ପତ୍ର ଗୁଡା ଏଇନେ ହୁଁ ହବ ଖାଲି। ଫ୍ରିଜରେ ରଖିଦେବି ନେଇକି ଆସ। ହଁ, ଗୁଟିକୁ ମାମା ଆଗ ଖୁଆଇଦବ।
ଏଇଟା ଦେଖିବା, ଟେଷ୍ଟ କରିବା ଏଇଟା କେମିତି ହେଇଛି। ବଢିଆ ଟେଷ୍ଟି ହେଇଛି। ଆପଣମାନେ ବି ଏଇଟା ଥରେ ବନେଇକି ଟ୍ରାଏ କରନ୍ତୁ, ଦେଖିବେ।
ଦିଅ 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 ଦିଅ।
ଆମକୁ ବହୁତ ବଢିଆ ଲାଗିବ ଏ ରେସିପିଟା।
ପତ୍ର ଥରେ ଖାଇଦିଏ, ରଖିଥା। ମୁଁ ଗୁନୁକୁ ଖୁଆଇ ସାରିଲା ପରେ ଖାଇବି। ଏମିତି ତାକୁ ଖୁଆଉଥିବି, ମୁଁ ଟିକେ ଖାଉଥିବି। ହଉ ଚାଲ, ପୁଣି ଥରେ ଖାଇ ପିଇ ସାରିକି, ମୁଁ ମୋର କାମ ସାରିକି ରାତିରେ ପୁଣି ଥରେ କଥା। କାଲିର ଭିଡ଼ିଓଟା ତ ମୋତେ ଏଣ୍ଡ କରିବା ପାଇଁ କି ଟାଇମ୍ ହେଲାନି, ତ ଆଜି ଏବେ ଏଣ୍ଡ କରୁଛି। ହୋପ୍ କରୁଛି କି ବର୍ଥଡେ ସେଲିବ୍ରେସନ୍ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କ'ଣ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ତା ସହିତ କୋଉ ରିଲେଟେଡ୍ ଯଦି ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟରେ କୁହନ୍ତୁ। ଆମର ସବସ୍କ୍ରାଇବର ବହୁତ ହି ଜ୍ୟାଦା ଜରୁରୀ, ଆଟଲିଷ୍ଟ 1K ପର୍ଯ୍ୟନ୍ତ ପହଞ୍ଚିବା ପାଇଁକି ପ୍ଲିଜ୍ ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍। ଆପଣମାନଙ୍କ ସପୋର୍ଟରେ ଏତିକି ଦୂର ତକ ଆସିଲିଣି, ଆଉ ଏତିକି ଦୂର ନେଇଯାଆନ୍ତୁ ସପୋର୍ଟ କରିକି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି। ହୋପ୍ କରୁଛି ଭିଡ଼ିଓ ଭଲ ଲାଗିଥିବ। ହଁ, ଇମ୍ପୋର୍ଟାଣ୍ଟ କଥା, ଏଇ କୋଭିଡ଼ରେ ଟୋଟାଲି ଘରୁ ହିଁ ବାହାରକୁ ବାହାରନ୍ତୁନି। ଯଦି ଆମେ ଜୀବିକା ପାଇଁ ଚାହୁଁଛନ୍ତି ନା, ଜୀବନ ଥିଲେ ହିଁ ଜୀବିକା ଯେମିତି ହେଇପାରିବ ଆଗକୁ କୁହାଯାଉଛି, ଆକ୍ଚୁଆଲି ସେଇଟା ସତ କଥା। ଆଜି ଆମର ଜୀବନ ଥିଲେ ସିନା ଆମେ କାଲିକୁ ପଇସା ଇନକମ୍ କରିବା। ଠିକ୍ ଅଛି, ଯେଉଁମାନେ କରୁଛନ୍ତି ମତଲବ ଜବ୍, ସେମାନଙ୍କର ଅଫିସ୍ ଯିବା ପାଇଁ ବାଉଣ୍ଡ, ସେମାନେ ତ ଯିବେ ହିଁ ଯିବେ। ବଟ୍ ଯେଉଁମାନଙ୍କର ବି ଦୋକାନ ଫୋକାନ ସେ ଯାହା ବି ବନ୍ଦ ଅଛି, ଯେଉଁମାନେ ବିଜନେସ୍ କରୁଛନ୍ତି, ତ ସେମାନେ ଏମିତି ଅନନେସେସରିଲି ବାହାରକୁ ଯାଆନ୍ତୁନି। ଆଉ ନିଜ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ, ଯେଉଁମାନେ ଭଉଣୀମାନେ କି ଦିଦି, ମୋଠୁ ବଡ଼ ଦିଦିମାନେ, ଭଉଣୀମାନେ କି ଅଧିକ ଏଜ୍ର ଯେଉଁମାନେ ବି, ଯିଏ ବି ମୋ ଭିଡ଼ିଓସ୍ ଦେଖୁଛନ୍ତି, ପ୍ଲିଜ୍ ଆପଣଙ୍କର ଫ୍ୟାମିଲି ରିଲେଟିଭ୍ ସମସ୍ତଙ୍କୁ ଟିକେ ଟିକେ ଏମିତି କହିକି ହିଁ ଘରେ ରଖାନ୍ତୁ। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି। Take care, bye bye.